ଓଡ଼ିଶାରେ ମହାମହିମ। ସକାଳ 9ଟାରୁ ରାଜଭବନରୁ ପୁରୀ ଅଭିମୁଖେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 10ଟା 5ରେ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ଯିବେ। ଶ୍ରୀମନ୍ଦିରରେ ପ୍ରାୟ 35 ମିନିଟ୍ ରହି ପୂଜାର୍ଚ୍ଚନା କରିବେ। ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀରେ ରାଷ୍ଟ୍ରପତିଙ୍କ ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ କଟକଣା ମଧ୍ୟ ଜାରି ହୋଇଛି। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ନୀଳାଦ୍ରି ବିହାର ଗସ୍ତ କରି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ସେଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ବ୍ଲୁ ବୁକ୍ ଅନୁଯାୟୀ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 40 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ରାଜଭବନ ନିକଟରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଏବଂ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଥମେ ସୌମ୍ୟରଞ୍ଜନଙ୍କ ପାଖକୁ ଯିବି। ସୌମ୍ୟରଞ୍ଜନ, ରାଜଭବନରୁ 9ଟାରେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେମିତି ଦେଖୁଛନ୍ତି, କ'ଣ ବର୍ତ୍ତମାନର ଚିତ୍ର?
ଦେଖନ୍ତୁ ପ୍ରିୟଙ୍କା, ଓଡ଼ିଶାରେ ବର୍ତ୍ତମାନ ମହାମହିମ। ଆଜି ଦ୍ୱିତୀୟ ଦିନ। ଆଜି ସକାଳ 9ଟାରେ ରାଜଭବନରୁ ପୁରୀ ଅଭିମୁଖେ ଯାତ୍ରା କରିବେ। ଦେଖିବା ଆମେ 10ଟା 15ରେ ପୁରୀରେ ପହଞ୍ଚି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଶ୍ରୀମନ୍ଦିରର ବେଢ଼ା ବୁଲିବେ ବୋଲି ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ପରେ ପରେ ଶ୍ରୀମନ୍ଦିରରେ ପ୍ରାୟ 35 ମିନିଟ୍ ରହିବେ, ପୂଜାର୍ଚ୍ଚନା ମଧ୍ୟ କରିବେ ଏବଂ ପରେ ପରେ ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲର ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏବଂ ତାପରେ ଯଦି ଦେଖିବା ଆମେ, ଅପରାହ୍ନରେ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି। ତେବେ ପୁରୀରେ ରାଷ୍ଟ୍ରପତିଙ୍କର ଦିନ ବ୍ୟାପୀ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଦିନ 9ଟା, ଅର୍ଥାତ୍ କ୍ଷମା କରିବେ, ସକାଳ 9ଟାରୁ ରାଜଭବନରୁ ପୁରୀ ଅଭିମୁଖେ ଯାତ୍ରା କରିବେ ଦ୍ରୌପଦୀ ମୁର୍ମୁ। ଗତକାଲି ଭୁବନେଶ୍ୱରରେ ଶୈଳଶ୍ରୀ ବିହାରରେ ମୂର୍ତ୍ତି ଉନ୍ମୋଚନ ରଘୁବୀର ମୁର୍ମୁଙ୍କର
ବିଲକୁଲ ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ମୂର୍ତ୍ତି ଉନ୍ମୋଚନ କରିଥିଲେ ଏବଂ ସେଠାରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ତେବେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ପ୍ରଦ୍ୟୁମ୍ନ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଦ୍ୟୁମ୍ନ, କ'ଣ ଦେଖୁଛନ୍ତି ଆପଣ ପୁରୀରେ ଚିତ୍ର, କେତେ ସୁରକ୍ଷା ବ୍ୟବସ୍ଥା? କାହିଁକିନା ଆଜି ଦିନ ତମାମ ପୁରୀରେ ରହିବେ ରାଷ୍ଟ୍ରପତି ଏବଂ ପୁରୀରେ ବହୁ ଭିଆଇପି ଭିଭିଆଇପିଙ୍କ ଗସ୍ତ ରହିଛି। କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ଯେମିତି ସୌମ୍ୟ କହୁଥିଲେ ଯେ ରାଜଭବନରୁ ଭୁବନେଶ୍ୱର ରାଜଭବନ ଛାଡ଼ିବା ପରେ ସେ ସମଙ୍ଗ ଏୟାରପୋର୍ଟ ଯେଉଁ ପୁରୀରେ ରହିଛି, ଯେଉଁ ଏୟାରଫିଲ୍ଡ ରହିଛି, ସେଠି ଆସି ପହଞ୍ଚିବେ। ସେଠି ପହଞ୍ଚିବା ପରେ ପାଖାପାଖି 10 ମିନିଟ୍ ଭିତରେ ଶ୍ରୀମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 9ଟା 10ଟା 15ରେ ସେ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଆମେ ପୁରା ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। 8:30 ମଧ୍ୟରେ ଶ୍ରୀମନ୍ଦିର ଭିତରେ କୌଣସି ଭକ୍ତ ଏବଂ ଶ୍ରଦ୍ଧାଳୁ ରହିପାରିବେ ନାହିଁ। ସମସ୍ତଙ୍କୁ ଶୋଧ କରି କାଢ଼ି ନିଆଯିବ ଏବଂ ସେ ପ୍ରୋସେସ୍ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଶ୍ରୀମନ୍ଦିର ଭିତରେ ସେମାନଙ୍କୁ ବହୁତ ଶୀଘ୍ର ଦର୍ଶନ କରି ସେମାନଙ୍କୁ ଫେରିବା ପାଇଁ କୁହାଯାଉଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଯେହେତୁ ସେ ଦର୍ଶନ କରିବେ, ତେଣୁ ସବୁ ପ୍ରକାର ବନ୍ଦୋବସ୍ତ, କେବଳ ପାଳିଆ ସେବାଙ୍କ ଛଡ଼ା ଅନ୍ୟ କୌଣସି ସେବାୟତ ଭିତରେ ରହୁନାହାନ୍ତି। ଏବଂ ବିଶେଷ କରି ଆମେ ଦେଖିବା ଯଦି ସିଂହଦ୍ୱାର ସମ୍ମୁଖରେ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଭାବେ ଗଜପତି ଦିବ୍ୟସିଂହ ଦେବ ସେ ମଧ୍ୟ ଉପସ୍ଥିତ ରହିବେ। ଅରବିନ୍ଦ ପାଢ଼ୀ ଯିଏ ଅଛନ୍ତି କି ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏଇଠି ତାଙ୍କୁ ସ୍ୱାଗତ କରାଯିବ ଏବଂ ବରିଷ୍ଠ ସେବାୟତମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିବେ। ଏବଂ ଶ୍ରୀମନ୍ଦିର ଭିତରେ ପାଖାପାଖି 35 ମିନିଟ୍ର ତାଙ୍କର କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁଙ୍କର ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ ଏବଂ ପରବର୍ତ୍ତୀ ସମୟରେ ଚାରିପଟେ ବୁଲି ତାପରେ ଫେରିବେ। ଏଇ ସିଂହଦ୍ୱାର ଦେଇ ହିଁ ସେ ପ୍ରସ୍ଥାନ କରିବେ। ତାଙ୍କର ପୁରୀରେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ତା ଭିତରେ ମୁଖ୍ୟ କାର୍ଯ୍ୟକ୍ରମ ଆଉ ଦୁଇଟି ରହିଛି। ଗୋଟିଏ ହେଉଛି ଗୋପବନ୍ଧୁ ଆୟୁର୍ବେଦିକ କଲେଜର ହୀରକ ଜୟନ୍ତୀ ସମାରୋହ, ଗୋଟେ ବହୁତ ପୁରାତନ ମହାବିଦ୍ୟାଳୟ, ତେଣୁ ସେଠାରେ ସେ ଉପସ୍ଥିତ ରହିବେ ଏବଂ ସେଠାରେ ପ୍ରାୟ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ରହୁଛନ୍ତି। ଏବଂ ତାପରେ ସେ ପୁରୀରେ ଯେଉଁ ରାଜଭବନ ଅଛି, ସେଠାରେ ତାଙ୍କ ରହିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ ଭୋଜନ କରିବେ। ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନରେ ଯେଉଁ ନ୍ୟାଭି ଡେ ପାଳନ କରାଯିବାର ଅଛି, ନୌସେନା ଦିବସ ପାଳନ କରାଯିବ ଫ୍ଲାଗ ବିଚ୍ରେ, ସେଥିରେ ସେ ସାମିଲ ହେଉଛନ୍ତି। ଏବଂ ଯେଉଁ କଥା ପଚାରୁଥିଲେ, ଯେଉଁ ସୁରକ୍ଷା ବନ୍ଦୋବସ୍ତ, ଯେହେତୁ ପୁରୀରେ ଆଜି ଦିନ ତମାମ କାର୍ଯ୍ୟକ୍ରମ ତାଙ୍କର ରହିଛି, ପ୍ରାୟ 7-8 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆମେ ଗତକାଲି ମଧ୍ୟ ଦେଖିଥିଲୁ ଯେ ଯେଉଁଭଳି ଭାବରେ ପୁରୀରେ ମଧ୍ୟ ବ୍ୟାପକ ଭାବେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ଯେଉଁ ରୁଟ୍ ଦେଇ ସେ ଆସୁଛନ୍ତି, ସେ ସମସ୍ତ ଅଞ୍ଚଳକୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ରଖାଯାଇଛି। ଏବଂ ସେଭଳି ଭାବରେ ଯେହେତୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ବର୍ତ୍ତମାନ ପୁରୀରେ ଅଛନ୍ତି, ପର୍ଯ୍ୟଟକମାନେ ଅଛନ୍ତି ଏବଂ ସ୍ଥାନୀୟ ଅଧିବାସୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଆଜି ନ୍ୟାଭି ଡେର ଯେଉଁ ରହିଛି କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ସେମାନେ ଦେଖିବେ ବେଳାଭୂମିରେ। ସେଥିପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କର ଏବଂ ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ଗହଳି ହେଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ବେଳାଭୂମିର ସମସ୍ତ ଅଞ୍ଚଳରେ ଦେଖିବାର ତ ବ୍ୟବସ୍ଥା କରାଯାଇଛି, ତା ସହିତ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପାଖାପାଖି ଆମକୁ ଯାହା ସୂଚନା ଦିଆଯାଇଥିଲା, ପାଖାପାଖି 85 ପ୍ଲାଟୁନ୍ ପୋଲିସ ଫୋର୍ସ ରଖାଯାଇଛି ଏବଂ ତା ସହିତ ମଧ୍ୟ ପୁଲିସ ବିଭାଗର ବରିଷ୍ଠ ପଦାଧିକାରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହୁଛନ୍ତି। ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ, ତାକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି ଏବଂ ସବୁ ସ୍ଥାନରେ ପୋଲିସମାନଙ୍କୁ ଆମେ ଦେଖିବାକୁ ପାଉଛୁ। ଏବଂ ବିଶେଷ କରି ଯେଉଁ ଶ୍ରଦ୍ଧାଳୁ ଏବଂ ଦର୍ଶନାର୍ଥୀ
ବିଲକୁଲ ସମ୍ପୂର୍ଣ୍ଣ ଭାବରେ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେବେ ପ୍ରଦ୍ୟୁମ୍ନ, ଇଏ ସାଧାରଣ ଲୋକମାନଙ୍କର କେତେଟାରୁ କେତେଟା ମଧ୍ୟରେ ବର୍ତ୍ତମାନ ଦର୍ଶନ ବାରଣ କରାଯିବ, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି?
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, 10ଟା 15ରେ ସେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବେ ଏବଂ ତାପରେ ସେ ଦର୍ଶନ କରିବେ। ଅର୍ଥାତ୍ ପାଖାପାଖି ପ୍ରାୟ 2 ଘଣ୍ଟା ପୂର୍ବରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କୁ ଶୋଧ କରାଯିବ, ସେମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଆଉ ପ୍ରବେଶର ଅନୁମତି ନାହିଁ। ସେଭଳି ଭାବରେ ମହାମହିମଙ୍କର ଦର୍ଶନ ପରେ ପାଖାପାଖି 9ଟା 10ଟା 50 ପରେ ଯେଉଁ ଭକ୍ତମାନେ ଚାହିଁବେ, ସେମାନେ ଦର୍ଶନ କରିପାରିବେ। କିନ୍ତୁ ସେଇ ଯେଉଁ ସମୟ ରହିଛି 8:30ରୁ 10ଟା 50, ସେ ସମୟ ଭିତରେ କୌଣସି ପ୍ରକାରର ଦର୍ଶନର ସୁଯୋଗ ନାହିଁ ଭକ୍ତମାନଙ୍କର। ଏବଂ ବିଶେଷ କରି ଯେଉଁମାନେ ଚାହୁଁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ, ସେମାନେ ପତିତପାବନଙ୍କ ଦର୍ଶନ ମଧ୍ୟ ବାହାରେ ଥାଇ କରିପାରିବେ। ଏବଂ ରାଷ୍ଟ୍ରପତିଙ୍କର ଗସ୍ତ ଦୃଷ୍ଟିରୁ ସମସ୍ତ ସୁରକ୍ଷା ବନ୍ଦୋବସ୍ତ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ କରାଯାଏ, ସେଭଳି ଭାବରେ ମଧ୍ୟ କରାଯାଇଛି। ଏବଂ ଅନେକ ଭକ୍ତ ମଧ୍ୟ ଏବଂ ସ୍ଥାନୀୟ ଅଧିବାସୀ ଯେଉଁମାନେ ରାଷ୍ଟ୍ରପତିଙ୍କର ଦେଖିବାକୁ ଚାହୁଁଛନ୍ତି, ସେମାନେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ କିମ୍ବା ଥାଇ ସେମାନେ ଦେଖିପାରିବେ। କିନ୍ତୁ ଶ୍ରୀମନ୍ଦିର ଭିତରେ ସେମାନଙ୍କର କୌଣସି ପ୍ରବେଶ କରିବାର ସୁଯୋଗ ନାହିଁ। କେବଳ ବରିଷ୍ଠ ପଦାଧିକାରୀମାନେ ଯେଉଁ ଅଛନ୍ତି ଶ୍ରୀମନ୍ଦିରର, ସେମାନେ ଏବଂ ପାଳିଆ ସେବାୟତ, ତା ଛଡ଼ା ଯେଉଁ ମନ୍ଦିର ପରିସରରେ ଥିବା ଯେତେ ଗୁଡ଼ିଏ ମନ୍ଦିର ରହିଛି, ସେଠାରେ ମଧ୍ୟ ସେ ପାଳିଆ ସେବାୟତ ଅଛନ୍ତି, ସେମାନଙ୍କୁ କେବଳ ରହିବା ପାଇଁ ସୁଯୋଗ ଦିଆଯିବ। ଏବଂ ବିଶେଷ କରି ଯେଉଁମାନେ କୌଳିକ ପଣ୍ଡା ଅଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କ ସହ ରହିବେ ଏବଂ ତା ସହିତ ମଧ୍ୟ ଯେଉଁମାନେ ବରିଷ୍ଠ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ରହିବା ପାଇଁ ସେମାନଙ୍କୁ କୁହାଯାଇଛି।
ଓକେ, ବର୍ତ୍ତମାନ ସୌମ୍ୟରଞ୍ଜନଙ୍କ ପାଖକୁ ଫେରିବି। ସୌମ୍ୟରଞ୍ଜନ, ଆଉ କିଛି ସମୟ ପରେ, ଅର୍ଥାତ୍ ବର୍ତ୍ତମାନ 7ଟା ସମୟ ହେଲାଣି, 9ଟା ବେଳକୁ ରାଷ୍ଟ୍ରପତି ବାହାରିବେ। ଆପଣ ଭିଡ଼ କେମିତି ଦେଖୁଛନ୍ତି? ରାଜଧାନୀବାସୀଙ୍କର ଉତ୍ସାହ କେମିତି ଦେଖୁଛନ୍ତି? ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ଥାଏ, ରାଜଧାନୀବାସୀ ମଧ୍ୟ ଖୁବ୍ ଉତ୍ସାହିତ ହୋଇ ଗୋଟିଏ ଝଲକ ପାଇବାକୁ, ମ୍ୟାଡାମ ପ୍ରେସିଡେଣ୍ଟକୁ ଟିକେ ଦେଖିବା ପାଇଁ ଖୁବ୍ ଭିଡ଼ ଜମାଇଥାନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ରାଜଧାନୀରେ ମହାମହିମ ଅଛନ୍ତି, ତେବେ ଆପଣ ଦେଖିଥିବେ ଗତକାଲି ମଧ୍ୟ ଟିକିଏ ଝଲକ ପାଇବା ପାଇଁ ଶୈଳଶ୍ରୀ ବିହାରରେ ଅନେକ ଲୋକଙ୍କ ସମାଗମ ହୋଇଥିଲା। ତେବେ ବର୍ତ୍ତମାନ ସମୟ ସକାଳ 7ଟା ହୋଇଛି। ତେବେ 9ଟା ବେଳକୁ ରାଜଭବନରୁ ପୁରୀ ଅଭିମୁଖେ ଯାତ୍ରା କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଯୋଗୁଁ ଆହୁରି 2 ଘଣ୍ଟାର ସମୟ ବିଳମ୍ବ ଅଛି। ବର୍ତ୍ତମାନ କିଛି ବି ଟ୍ରାଫିକ କଟକଣା ନାହିଁ। ତେବେ ଯଦି କହିବା, ଯଦି ଭୁବନେଶ୍ୱରରେ ବର୍ତ୍ତମାନ ମହାମହିମ ଅଛନ୍ତି, ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି ନଜର ରଖାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତେବେ ବର୍ତ୍ତମାନ ଦେଖିବା ଆମେ 7ଟା ହୋଇଛି, ଆଉ 9ଟା ସମୟରେ ରାଜଭବନରୁ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିବେ। ଯେଉଁଭଳି ଆମ ସହଯୋଗୀ ଆମକୁ ସୂଚନା ଦେଉଥିଲେ, ପୁରୀର ଦିନବ୍ୟାପୀ କାର୍ଯ୍ୟକ୍ରମ ରହିଛି ଏବଂ ପୁରୀରେ ଜଗନ୍ନାଥ ଦର୍ଶନ ମଧ୍ୟ କରିବେ। ତେବେ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ବର୍ତ୍ତମାନ ଟ୍ରାଫିକ କଟକଣା କିଛି ବି ରଖାଯାଇ ନାହିଁ। ବର୍ତ୍ତମାନ ଆହୁରି 2 ଘଣ୍ଟା ସମୟ ଅଛି। ଯଦି ଦେଖିବା ଆମେ 8:30ରୁ ବୋଧହୁଏ 8:30ରୁ ଟ୍ରାଫିକ କଟକଣା ରହିବ ଏବଂ ଦ୍ରୌପଦୀ ମୁର୍ମୁ।
ଓକେ, 8:30ରୁ ଟ୍ରାଫିକ କଟକଣା ରହୁଛି ଏବଂ 9ଟାରେ ରାଜଭବନରୁ ପୁରୀ ଅଭିମୁଖେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।